Friends, welcome to my channel. ଚାଲନ୍ତୁ ଆଜି ବୁଲିଯିବା ଆମର ନିଆଳି ମହୋତ୍ସବ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫଟୋଟା ଉଠେଇକି ମୋ ପାଖକୁ ଛାଡ଼ିବୁ।
ବଢ଼ିଆ ହେଇଛି ବା।
ନେଟ୍ ବା ଚାଲୁଛି, ସେଟା କୋଣାର୍କ ମନ୍ଦିର କରିଦେଇଛନ୍ତି ରେ।
ହଁ।
ହେଁ, ନେଟ୍ଟା ଚାଲୁଛି ବୋଲି ବା ଅନଲାଇନରେ ତମେ ଦେଖିପାରୁଛ ରେ।
ଆସ ଯିବା, ଏଇଟାକୁ ଯିବା ଆଗ।
ଏଇଟା ବାଲୁକା ଦେଖିଲେ କେମିତି ହେଇଛି, ବଢ଼ିଆ ହେଇଛି ରେ, ବଢ଼ିଆ ନୂଆ ଦୃଶ୍ୟ ଏ ବର୍ଷ ହେଇଛି।
ବାଲି। ନିଆଳି ମହୋତ୍ସବଟା ପୁରା ମହୋତ୍ସବ ହେଇଛି।
ମହୋତ୍ସବ ଭଳିଆ, ମାନେ 2 ବର୍ଷର ମହୋତ୍ସବ ଏ ବର୍ଷ ହେଇଛି ହେଲା। ମୁଁ ଦେଖିବି, ଯିବି ଆଉ ହେଲା। ମତେ ଛାଡ଼ିବାକୁ ଯିବୁ ଟି?
ହଁ, କୋଉଠି ଯିବି ଛାଡ଼ିବାକୁ?
ଆମ ଘରେ ଯାଇକି।
ଘର ଯାଇ ପୁଣି କେମିତି ଯିବା ମୁଁ?
ସାଇକେଲରେ ତୁ ଯିବୁ, ମୁଁ ଯିବି, ପୁଣି ତୁ ସାଇକେଲରେ ଆସିବୁ।
ତଥାପି ଇଏ ଭାଙ୍ଗିଗଲାଣି ଏଠି ପଡ଼ିକିରି ବୋଧେ କ'ଣ। କ୍ଲିୟରଲି।
ବାଲିଟା ଶୁଖିଯିବନି?
ହୁଁ। ଏଇଟା ଆମ ସୁବର୍ଣ୍ଣେଶ୍ୱର ମନ୍ଦିର ନା?
ଭାଙ୍ଗି ଯାଉଛି,
ସୁବର୍ଣ୍ଣେଶ୍ୱର ମନ୍ଦିରଟା ବଢ଼ିଆ ସେ ତିଆରି ହେଇଛି।
ସୁବର୍ଣ୍ଣେଶ୍ୱର ମନ୍ଦିର ପୁରା କରିଛନ୍ତି, ବଢ଼ିଆ ହେଇଛି।
ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ସୁବର୍ଣ୍ଣେଶ୍ୱର ମନ୍ଦିର। ଏଇଟା ବାଲିରେ ହେଇଛି, କେତେ କ୍ଲିୟର ଦେଖାଯାଉଛି।
ପାଣି ପିଇବୁନୁ? ଏଇଟା ଆମର କହୁନୁ ନିଆଳି ଆମର
ହଁ, କହୁଛି ପରା, ନିଆଳି ମହୋତ୍ସବ ଆମର।
2 ବର୍ଷର କରୋନା, 2 ବର୍ଷରେ ବନ୍ଦ ଥିବାରୁ।
କୋଭିଡ଼ 2 ବର୍ଷ ପାଇଁ ବନ୍ଦ ଥିଲା, ଆଜି ପୁଣି ଆରମ୍ଭ ହେଇଯାଇଛି। ଆଜି ନୁହଁ, 27ରୁ ଆରମ୍ଭ ହେଇଛି, 31ରେ ଲାଷ୍ଟ ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, କାହିଁକିନା ଆମ ପିଲାମାନେ ଆସନ୍ତି ଡ୍ୟାନ୍ସ କରିବା ପାଇଁ, ସେଥିପାଇଁ ମୁଁ ଆସିଲି।
ଇଏ କ'ଣ ଖାଲୁଛି ପୁଅ, ମୁଁ ପଡ଼ିଯାଉଛି। ଏତିକି ଚେୟାର ପଡ଼ିଛି, ଆଉ ଗୋଟେ କ'ଣ ଚେୟାର ଭଲ ହେଇଛି ତ।
କୋଣାର୍କର ପୁରା ମନ୍ଦିରଟା ପୁରା ଦେଖାଯାଉଛି ନା? କୋଣାର୍କ ମନ୍ଦିରଟା ଦେଖାଯାଉନି?
ହଁ, ଏ ବର୍ଷ ଭଲ ହେଇଛି ଡେକୋରେସନଟା ନା।
ହୁଁ।
ଆଉ ଅପରାଟା କୋଉଠି ନାଚୁଛି ବା? ହଁ, ସେପଟେ କୋଉଠି ନାଚୁଛି ନା କଣ? ଆରେ ହେ, ଇଏ ତ ବଡ଼ ମୁସ୍କିଲ ଧନ୍ଦା, ମୋର ତ ଗୋଡ଼ ପଡ଼ିଯାଉଛି ଖାଲରେ।
ହୁଁ, ତାହେଲେ ଭିତରକୁ ଯିବା।
ମୁଁ ଉଠି
ଭାଇ କାହିଁ କଲ୍ କରୁଛନ୍ତି ବା? ମହୋତ୍ସବ ପାଇଁ ପୁରା ଷ୍ଟେଜ୍ ପୁରା ବଢ଼ିଆ ଦେଖାଯାଉଛି। ଆଉ ସବୁ ଦୋକାନ ପଟା ଆସିନାହାନ୍ତି, କାରଣ ଟିକେ 4ଟା ବେଳ ହେଇଛି ନା, ସେଥିପାଇଁ। ଆଉ ଟିକେ ପରେ ସବୁ ପଳେଇ ଆସିବେ। ସଜାସଜି ସବୁ ଚାଲିଛି ସବୁ। ଅପା, ଆସ ଆଡ଼େ।
ମୁଁ କହୁଛି ଆମ ପୁଅ ପାଇଁ ଗୋଟେ କ'ଣ ନବା, ତୁ ଆସିବି।
ଏଠି ସବୁ ଫଟୋ କେତେ ସୁନ୍ଦର ଦେଖାଯାଉଛି।
ହେ ଅପା, ଏଣେ ଆସ ବୋଲିକି ଡାକୁଛନ୍ତି ଯେ।
ଏଇଠି କ'ଣ, ଏଇଟା କ'ଣ? ମିଶନ ଶକ୍ତି କ'ଣ ଲେଖା ହେଇଛି ବା ଏଇଟା?
ବ୍ଲକ ସ୍ତରୀୟ ମହାସଂଘ
କ'ଣ ଗୋଟେ ହବ ବୋଧେ ଏଇଠି। ଏଠି ଚା ପାଣି ମିଳୁଛି, ଯାଉନ ଚା ପାଣି ଏଠି।
ମିଶନ ଶକ୍ତି ନିଆଳି। ଚାହା ପାଣି ଦରକାର ନାହିଁ, ମୁଁ ଚା ପାଣି ଖାଏନି।
ଆଉ ଏଇଠି ଯାଉନ, କ'ଣ ଖଟା ଫଟା ଅଛି?
ଏ ଦରକାର ନାହିଁ, ସିଏ ସେତେ ଏମର୍ଜେନ୍ସି ନୁହଁ।
ଆଉ ଏଇଠି କ'ଣ ଅଛି? ଅଳେଇଚ, ଗୁଜୁରାତି।
ଠୁଙ୍ଗା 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 ମଥୁରା କେକ୍।
ସିଏ କେବଳ ଠୁଙ୍ଗା ପୁରୀ ଖାଇବେ, ଠୁଙ୍ଗା ପୁରୀ ଖାଇବେ। ଏଇଟା ମେଡ଼ିସିନ ଅଛି।
ଆରେ ମଥୁରା କେକ୍
କୁହନି, ସେ ଆଉ ଦିନେ ସେ ମଥୁରା କେକ୍ ଖାଇବିନି ମୁଁ।
ଏଇଠି ମଥୁରା କେକ୍ ବଢିଆ, ତୁ ଜାଣିନୁ?
ନାଇଁ। ଏ ନେଇଥିଲା ମାମୁନି ଥରେ, ମୁଁ ଖାଇଛି, ମୋତେ ଭଲ ଲାଗୁନି।
ଭୁବନେଶ୍ୱରରେ ତ ଆମର ସବୁ ଖାଇ ଯାଉଛନ୍ତି, ତୁ କ'ଣ କହୁଛୁ ଠୁଙ୍ଗାପୁରୀ କୁଆଡ଼େ?
କୁଆଡ଼େ ଯିବା ସାଡ଼େ? ରୁହ ଟିକେ, ମୁଁ ଆଡ଼େ ଦେଖି ଆସେ।
ନା ନା, ଏଣେ କ'ଣ ଦେଖିବୁ? ଠୁଙ୍ଗାପୁରୀଟା ଦେଖିଦିଏ ମୁଁ ଆଗ। ଏଇପଟେ ବାସ୍ନା ହଉଛି ନା, ଠୁଙ୍ଗାପୁରୀର ସ୍ମେଲ ଆସୁଛି।
ହଁ, ଠୁଙ୍ଗା ପୁରୀ କ'ଣ ଖାଇବ ରେ?
ଏଇଠି ଯୋଉ ଆମର ସେଇ ଯୋଉ ଇଏ ଖାଉନୁ।
ହଁ, ମୁଁ ଯାଉଛି, ତମେ ଖାଇବନି ମୁଁ।
ଆରେ ହେ, ଏପଟେ ଗୋଟେ ଦୋକାନ ଏମିତି ବସିଛି ରେ। ହ୍ୟାଲୋ, ଠୁଙ୍ଗାପୁରୀ
ହଁ, ଠୁଙ୍ଗା ପୁରୀ। ଏ କୁଲା ଗୋଟେ ନିଅ, ଛାଞ୍ଚୁଣି ନିଅ ଗୋଟେ।
ପ୍ଲାଷ୍ଟିକ କୁଲା ନ କିଣିକିରି। ଆରେ ୟା ଭିତରେ ଦେଖୁନୁ ମାନେ।
ଫାଇନାଲି ଆମେ ଠୁଙ୍କାପୁରୀ ପାଖରେ ପହଞ୍ଚିଗଲୁ।
ଖାଅ, ମୁଁ ଯାଉଛି।
ଅପା ଏଥର ଖାଇବେ ଠୁଙ୍କାପୁରୀ।
ଆରେ ମୁଁ ତ ଏ ଭିତରକୁ ପଳେଇ ଯାଇଛି।
ଚାଲନ୍ତୁ ବଜାର ବୁଲିବା। ଏଠି ସବୁ ଖେଳନା କ'ଣ ସବୁ ଥୁଆ ହେଇ ସଜା ହେଇଛି। ଏତେ ସୁନ୍ଦର ଫୁଲ ଗୁଡ଼ିକ ଅଛି।
ଯିବା ଦେଖିବା ଏଠି ଫୁଲଦାନୀ ସବୁ କେମିତି ବିକ୍ରି ହେଉଛି। ପୁରା ସୁନ୍ଦର ସୁନ୍ଦର ସବୁ ଫୁଲଦାନୀ ଆପଣ ଦେଖନ୍ତୁ। ଭଲ ଶସ୍ତାରେ ମଧ୍ୟ ଏଠି ମିଳୁଛି। ଆପଣ ଯଦି ଆସିବେ ମହୋତ୍ସବକୁ ବୁଲିବାକୁ, ତାହେଲେ ନେଇପାରିବେ। ବହୁତ ଶସ୍ତାରେ ମିଳୁଛି ଆଉ ବହୁତ ସୁନ୍ଦର ବି ସଜା ହେଇଛି, ଦେଖିପାରୁଥିବେ।
ଯାତ୍ରା ଆସିଛି, ଏଠି ପଡ଼ୁଛି ଫ୍ରି ସେଲ୍, ଯେଉଁଟାକି ଆମର ମାଘ ସପ୍ତମୀ ପାଇଁ ପଡ଼େ ଏଠି ଯାତ୍ରା। ବହୁତ ବଢ଼ିଆ ହୁଏ ଆମର ଯାତ୍ରା ଏଠି, କାହିଁକିନା ସବୁ ବର୍ଷ ହୁଏ, କେବଳ କୋଭିଡ଼ ଟାଇମ୍ରେ କେବଳ ହେଇନଥିଲା, ନହେଲେ ପ୍ରାୟତଃ ସବୁ ବର୍ଷ ହୁଏ। ଆଉ ଏଠି ସବୁ ବିଭିନ୍ନ ପ୍ରକାର ଦୋକାନ ପଟା ଲାଗି ଦେଖିପାରୁଥିବେ। ଏଠି ଅଛି।
କେମିତି ସବୁ ମକା ଏଠି ଚାଲିଛି, ସିଝା ହେଇକି ଦିଆହେଉଛି, କଞ୍ଚା ବି ଦିଆହେଉଛି, ନେଇପାରିବେ, ପୋଡ଼ିକି ବି ଦେଉଛନ୍ତି, ଯେତେ ପ୍ରକାର ଖାଇପାରିବେ ଏଠି। ମେଳା ତ ମହୋତ୍ସବ ମାନେ ଜାଣିଥିବେ। ଆଉ ଗୋଟେ ସୁନ୍ଦର ଭାବରେ ସବୁ ହେଇଛି, ଫୁଲ ଫୁଲଦାନୀ ସେଗୁଡ଼ା ସବୁ ଥୁଆ ହେଇଛି।
ଆମେ ବସିକି ଦେଖିବା ନା ଠିଆ ହେଇ ଦେଖିବା?
ନିହାତି ବଡ଼ ସୁନ୍ଦର ଦେଖାଯାଉଛି, ସଜାସଜି
ବସିକି।
ତୁ ଛାଡ଼ିବାକୁ ଯିବୁଟି?
ବି ଥୋଇଛନ୍ତି, ନେଇପାରିବେ।
ଏଇଟା ହେଉଛି ଆମର ସୁବର୍ଣ୍ଣେଶ୍ୱର ମନ୍ଦିର, ବାଲିରେ ତିଆରି ହେଇଛି, ଦେଖିପାରୁଥିବେ। ଆଉ ବାଲିରେ ବହୁତ ବଢ଼ିଆ ଦେଖାଯାଉଛି। ଟିକେ ଖରାପ ହେଇଯାଇଛି, 3 ଦିନ ହେଲାଣି ନା, ସେଥିପାଇଁ ଟିକେ ଖରାପ ହେଇଯାଇଛି, ନହେଲେ ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ବ୍ୟୁଟିଫୁଲ୍ ପୁରା ଦେଖାଯାଉଛି।